ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। ଆଜି ଲୋଡ଼ ହେଇଛେ ମୋର୍ ଗାଡ଼ିରେ ସନଲାଇଟ୍ର ଡିଜେ, ଛଅଟା ବାସ୍ ଆଉ ଚାରିଟା ଲାଇନାରୀ। ତ ଏନ୍ତା ହେଭି ସେଟଅପ୍ ଛତିଶଗଡ଼ ଆଡ଼େ ଦେଖବାର୍ ଲାଗି ମିଲସି। ଲୋକେସନ୍କେ ଆସିକରି ଟିଫିନ୍ ଟିକେ ଟିକେ ଖାଇ ଦେଇକରି ଆରମ୍ଭ କରିଦେଲୁନ ଆମର୍ ସାଉଣ୍ଡ ସିଷ୍ଟମ୍। ମୋର୍ ଗାଡ଼ି ଅଛି ଆଗଡ଼େ ଆଉ ମୋର୍ ପଛେ ପଛେ ଅଛି ସାଗର ମେଲୋଡ଼ି ଆଣ୍ଡ ଦୁଲଦୁଲି। ତାପରେ ଫଟକା ଫୁଟକି ଫୁଟେଇ କରି ଆରମ୍ଭ ହେଇଯାସି ଆମର୍ ପ୍ରସେସନ୍। ସନଲାଇଟ୍ ଡିଜେର ସାଉଣ୍ଡ ଟିକେ ଶୁଣୁନ୍ ଆଉ କମେଣ୍ଟରେ ଆପଣଙ୍କର ମତାମତ ଟିକେ ଜଣାବେ। ତାପରେ ଧୀରେ ଧୀରେ କରି ଷ୍ଟାର୍ଟ ହେଇଯାସି ଆମର୍ ବରାତି। ମେନ୍ ରାସ୍ତାରେ ପ୍ରୋଗ୍ରାମ୍ କଲେ ଟ୍ରାଫିକ୍ ସମସ୍ୟା ଟିକେ ବହୁତ ଦେଖବାର୍ ଲାଗି ମିଲ୍ସି, ସେ ଜିନିଷ୍ ଇନ ବି ଦେଖବାର୍ ଲାଗି ମିଲୁଛି। ବରାତି ଅଧାରୁ ଆନି ଦେସନ୍ ମୋର୍ ଲାଗି ଗୁଟେ ଲେଭେଲ୍ 1ର ହେଲମେଟ୍, ଯେନ୍ଟା ପିନ୍ଧିକରି ଲାଗ୍ସି ମୁଇଁ ସେଫ୍ ଅଛେଁ ବୋଲିକରି। ଅଧା ଘଣ୍ଟା ପ୍ରସେସନ୍ କରିଥିସୁଁ କି ନି କରିଥିସୁଁ, ତାପରେ ଆରମ୍ଭ ହେଇଯାସି କାଳବୈଶାଖୀର ତାଣ୍ଡବ। ତ ଆମର୍ ଆଜ୍ଞାମାନେ ବି କହୁଛନ୍, ଯେତେ ଜଲ୍ଦି ପାରୁଛ ପଲେଇ ବସ। ଯେନ୍ତା ପଲେଇ ବସ ବୋଲି କହିଲେ, ଆମର୍ ଦୁଲଦୁଲିର ଭାଇମାନେ ଢୋଲ୍ ନିଶାନ ତାସା ଧରିକରି ସବେ ଦୌଡ଼ିତେଲ୍ ପଲଉଛନ୍। ଆସିକରି ଆମେ ପହଞ୍ଚିଗଲୁନ ସ୍ୱୟଂ ହୋଟେଲର ଆଗାଡ଼େ, ଆଉ ଇନ ସରବା ଆମର୍ ବରାତି। ଗାଡ଼ିରେ ପାଲ୍ ପୁଲା ବାନ୍ଧି ଦେଇକରି ଆମେ ପଲେଇ ଯାଉଛୁଁ ଭିତରକେ ଭୋଜି ଖାଇବାର୍ ଲାଗି। ଆଉ ଇହାଦେ ବର୍ଷା ବି ଷ୍ଟାର୍ଟ ହେଇଗଲାନ, ବର୍ଷା ବି କେତେ କେତେ ହଉଛି। ଖାଇବାରେ ବି ହେଇଥିଲା ଆଜି ଭେଜ୍, ନନଭେଜ୍ ଇନ କିଛି ନାଇଁ ହେଇଥାଇ। ଖାଇ ଦେଇକରି ଆମେ ବାହାରି ଯାଉଛୁଁ ବରପାଲି ପଡ଼ାକେ ସାମାନ ଖାଲି କରବାର୍ ଲାଗି। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍।